ସେ ନବୀନ ବାବୁ ହୁଅନ୍ତୁ କି ସେ ମୋହନ ବାବୁ ହୁଅନ୍ତୁ, କଥାଟା ସେଠି ନାହିଁ। ଏଇଟା ଗୋଟେ ବିବାଦୀୟ କଥା। ନଦୀ ବଣ୍ଟନ, ଛତିଶଗଡ଼ ହେଲା, ଓଡ଼ିଶା ହେଲା, ଏ ଭିତରେ ନଦୀ ବଣ୍ଟନ କେମିତି ହେବ, ଜଳ ବଣ୍ଟନ କେମିତି, ଜଳଟା ସମସ୍ତଙ୍କର, ନଦୀଟା ସମସ୍ତଙ୍କର।
ଗୋଟାଏ ପଟେ ଏଜି ରିପୋର୍ଟ ଦଉଛି ପ୍ରବଳ ମାତ୍ରାରେ ଜଳ ଅଛି।
କାହାର ଏଜି ରିପୋର୍ଟ କଥା ପଡ଼ିନି, ଆମେ ତ ଦେଖୁଛୁ ନା। କଥା ହେଉଛି ଯେ ଏଇ ଯେଉଁ ୱାଟର ମ୍ୟାନେଜମେଣ୍ଟଟା କେମିତି ହେବ। ନବୀନ ବାବୁ ସମୟରେ ବହୁତ ବସୁଧା ଯୋଜନା କରିଥିଲେ ପିଇବା ପାଣି। ଆଜି ଡେଟ୍ରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଣି ପାଇଁ ଲୋକ ମାଇଲ ମାଇଲ ବାଟ ଯାଉଛନ୍ତି, ପାଣି ମିଳୁନାହିଁ। ସେଇ ଯେଉଁ ଜିନିଷଟା ଦେଖାଦେଇଛି, ପିଇବା ପାଣି ଟୋପାଏ ପାଇବା ପାଇଁ, ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଲୋକ ଆଜି ତ୍ରସ୍ତ ହେଉଛନ୍ତି। ଅଧିକାଂଶ ଜାଗାରେ ପାଉନାହାନ୍ତି। ମାଇଲ ମାଇଲ ଦୂର ଯାଇକରି ଯେଉଁ ପାଣି ବି ଆଣୁଛନ୍ତି, ସେୟା ଦୂଷିତ ପାଣି। ସେଥିରେ ପଡ଼ିକିରି ବିଭିନ୍ନ ରୋଗାକ୍ରାନ୍ତ ହେଇକି ଲୋକ ମରୁଛନ୍ତି। ସରକାର ବିଶେଷ ଭାବରେ ଏଥିପ୍ରତି ଯତ୍ନବାନ ହେବେ ବୋଲି ମୁଁ ଆଶା କରିବି, କାହିଁକିନା ଆମେ ଏତେ ଦିନ ପରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିଲୁ ନାହିଁ। ନାଇଁ, ବ୍ୟୁରୋକ୍ରାସି ତ ରହିବ, ସେମାନେ କାମ କରିବେ। କାମ କରିବା କାମ ହେଉଛି ଏ ଯେଉଁମାନେ ଆମ ଲୋକପ୍ରତିନିଧି ଯାଇଛନ୍ତି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନେ କେମିତି ଭାବରେ କାହାକୁ କାମ କରେଇବେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଜାଣିବା ଦରକାର। ତାଙ୍କ ଅଧୀନରେ ରହି କାମ କଲା ଭଳିଆ କାମ ନ କରିବା ଦରକାର, କାହିଁକି ନା ସେମାନେ ସବୁ ଆମର ଆସିଛନ୍ତି। ଯେତେବେଳେ ମାନେ ସେମାନେ ଆସୁଛନ୍ତି ଆମର, ସେଇମାନେ କେମିତି କାମ କରେଇବେ। ଆଜି ମୋହନ ମାଝୀ ଆସିଛନ୍ତି, ମୋହନ ମାଝୀ ତଳ ସ୍ତରରୁ ଆସିଛନ୍ତି, ଲୋକଙ୍କର ସମସ୍ୟା ଦେଖିଛନ୍ତି। ତାକୁ କେମିତି ଲାଘବ କରିବା ପାଇଁ କେମିତି ଏଇ ଅଫିସରମାନଙ୍କୁ ବ୍ୟବହାର କରିକିରି କାମ କରେଇବେ ଏବଂ ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନକୁ କେମିତି ଗିୟର ଅପ୍ କରିବେ, ସେଇଟା ତାଙ୍କ ଦାୟିତ୍ୱ। ଏତେ ଖାମଖିଆଲି ଭାବ କୌଣସି ମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହେଁ। ଗଣମାଧ୍ୟମରେ ତ ସେମାନେ କିଛି କାମ କଲେ ଗଣମାଧ୍ୟମ ତାଙ୍କୁ ନିଶ୍ଚୟ ଚର୍ଚ୍ଚାକୁ ଆସିବେ। ତେଣୁକରି ପ୍ରକୃତରେ ସେ ବିଭିନ୍ନ ଅଞ୍ଚଳ ବୁଲିକି ଦେଖନ୍ତୁ ଲୋକଙ୍କ ଅବସ୍ଥା କେମିତି ଅଛି, କେମିତି ହେବା ଦରକାର। ଆମ ମାନ୍ୟବର ବିଧାୟକମାନେ ମଧ୍ୟ ସବୁ ଜାଗାକୁ ଯାଇକି ଦେଖନ୍ତୁ, ସେ ଖରା ତରାରେ ଯାଆନ୍ତୁ, କାହିଁକି ନା ଲୋକମାନଙ୍କ ସେମାନେ ହେଉଛି ପ୍ରତିନିଧି। ତେଣୁକରି ଲୋକମାନଙ୍କର ଯେଉଁ ପ୍ରତିନିଧି, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଯେଉଁ ଗୁଣ ଦରକାର ତାଙ୍କ ଭିତରେ ସେଗୁଡ଼ାକ ଆସୁ। ଭୋଟ ପାଇଲା ପରେ ତାକୁ ଭୁଲିଯିବା ଉଚିତ ନୁହେଁ। ସବୁ ଜାଗାକୁ ଯାଆନ୍ତୁ, ଦେଖନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଇଏ ହେଉଛି ମୋ ସରକାରଙ୍କୁ ଗୋଟେ ପରାମର୍ଶ।
ପରିବର୍ତ୍ତନ ହବ କି?
ମନ୍ତ୍ରିମଣ୍ଡଳରେ କିଛି ବିଭାଗ, ଅଧିକା ବିଭାଗ ରହିଛି, କିଛି ନୂଆ MLA ଆସିବେ, ସେଗୁଡ଼ା ନେବେ, ସେଇଟା ବଡ଼ କଥା ଆମ ପାଇଁ ନୁହେଁ। ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଲୋକଙ୍କ ପାଇଁ ଉତ୍ତରଦାୟୀ ରୁହନ୍ତୁ ଏବଂ ଶୃଙ୍ଖଳିତ ଭାବରେ କାମ କରନ୍ତୁ। ଆମେ ଦେଖିବା ଉଚିତ ନୁହଁ ଯେ ମନ୍ତ୍ରୀ ଆସିବା ପୂର୍ବରୁ ତାଙ୍କ ସମ୍ପତ୍ତି ଯାହା ଥିଲା 200 500 ଗୁଣ ଅଧିକା ହେଇଯାଇଛି ଗଲାବେଳକୁ। ସେଇଟା ସମସ୍ତ ଲୋକଙ୍କୁ କ୍ଷୁବ୍ଧ କରିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏବଂ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ସରକାର ଆସିବେ ନିଶ୍ଚୟ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବ।